ପାଉଁରୁଟି ଫେକ୍ଟ୍ରି ଭିତରେ ନକଲି ମଦ ଫେକ୍ଟ୍ରି। ବ୍ରହ୍ମପୁର ବଡ଼ ବଜାର ଥାନା ପୋଲିସ ପକ୍ଷରୁ ରେଡ୍। ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟ ଓମନଗର ପ୍ରଥମ ଲାଇନରେ ଚଢ଼ାଉ। ପୋଲିସ ହାତରେ ଲାଗିଛି ଏହି ନକଲି ବିଦେଶୀ ମଦ ଫେକ୍ଟ୍ରି। ଦୁଇ ଭାଇ ଅଟକ। ବହୁ ପରିମାଣର ନକଲି ବିଦେଶୀ ମଦ ଜବତ କରିଛି ପୋଲିସ। ଦୁଇ ଭାଇ ପାଉଁରୁଟି ଫେକ୍ଟ୍ରି ଭିତରେ କରୁଥିଲେ ନକଲି ବିଦେଶୀ ମଦ। ଆଇପିଏସ୍ ପ୍ରବେସନ ଅଙ୍କିତ ବର୍ମାଙ୍କ ତତ୍ତ୍ୱାବଧାନରେ ବଡ଼ ବଜାର ଥାନା ଆଇଆଇସି ପ୍ରଶାନ୍ତ ଭୂପତି, ଟାଉନ ଥାନା ଏସ୍ଡିପିଓଙ୍କ ମିଳିତ ଚଢ଼ାଉ ବେଳେ ମିଳିଥିଲା ଏହି ନକଲି ମଦ ଫେକ୍ଟ୍ରି। ଫେକ୍ଟ୍ରି ଭିତରେ ନାମକୁ ମାତ୍ର ପାଉଁରୁଟି ବନାଇବା ଭଳି ବ୍ୟବସ୍ଥା ଥିବାବେଳେ ଉଭୟ ଏହା ଆଢୁଆଳରେ ବିଦେଶୀ ନକଲି ମଦ ବନାଇ ବିକୁଥିଲେ। ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳକୁ କରୁଥିଲେ ରପ୍ତାନୀ। ଏଠାରୁ ପେଟି ପେଟି ନକଲି ବିଦେଶୀ ମଦ ଜବତ କରିଛି ପୋଲିସ ଓ ଦୁଇ ଭାଇଙ୍କୁ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି। ଏହି ଚଢ଼ାଉରେ ପ୍ରୋବେସନ ଆଇପିଏସ୍ ଅଫିସର ଅଙ୍କିତ ବର୍ମାଙ୍କ ନେତୃତ୍ୱରେ ଟାଉନ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଓ ବଡ଼ବଜାର ଥାନା ଆଇଆଇସି ପ୍ରଶାନ୍ତ ଭୂପତି ଚଢ଼ାଉ ଜାରି କରିଥିଲେ। ଦୁଇ ଭାଇ ତାରିଣୀ ଜେନା ଓ ମିଟୁ ଜେନାକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ବ୍ରହ୍ମପୁର କପିଲ କୁମାର ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।